କମିବ ବିଧାନସଭା ଅଧିବେଶନର ଅବଧି। ଏଣିକି ଆଉ ଗୃହ ବର୍ଷକୁ 60 ଦିନ ଚାଲିବା ବାଧ୍ୟତାମୂଳକ ନୁହେଁ। ଆଜି ଏ ସମ୍ପର୍କରେ ବିଧାନସଭା ରୁଲ୍ସ କମିଟିର ସୁପାରିଶ ପ୍ରସ୍ତାବ ଗୃହୀତ ହେବା ପରେ ଏଥିପାଇଁ ପଥ ପରିଷ୍କାର ହୋଇଛି। ଏପରିକି ଚଳିତ ଶୀତ ଅଧିବେଶନର କାର୍ଯ୍ୟ ଦିବସ ମଧ୍ୟ କାଣ୍ଟଛାଣ୍ଟ ହେବାର ସମ୍ଭାବନା ରହିଛି। ଆଉ ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ, ବିଧାନସଭା ଅଧିବେଶନ ବର୍ଷକୁ କେତେ ଦିନ? ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ଅମର ପ୍ରସାଦ ଶତପଥୀ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଏବଂ କଂଗ୍ରେସ ବିଧାୟକ ନବ ଦାସ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପରିବର୍ତ୍ତନ କରିବାର କାହିଁକି ଆବଶ୍ୟକତା ପଡ଼ିଲା? କ'ଣ ପାଇଁ ବର୍ଷକୁ 60 ଦିନ ଚାଲିବା ବାଧ୍ୟତାମୂଳକ ନୁହେଁ ବୋଲି ରୁଲ୍ସ କମିଟିର ସୁପାରିଶ ପ୍ରସ୍ତାବ ଆଜି ଗୃହୀତ ହେଲା? ଆବଶ୍ୟକତା କ'ଣ ପଡ଼ିଲା? ଦୀର୍ଘ ଦିନ ଧରି ଏହି ନିୟମ ରହି ଆସିଥିଲା, ହଠାତ୍ କାହିଁ ପରିବର୍ତ୍ତନ?
ଏ ନିୟମ ଦୀର୍ଘ ଦିନ ଧରି ନଥିଲା। ପ୍ରଥମ କଥା ହେଉଛି
2005।
ବିଧାନସଭାର ଯାହା କାର୍ଯ୍ୟ ପଦ୍ଧତି, ଯେଉଁ procedure and conduct of the business, ତାକୁ ନିୟନ୍ତ୍ରଣ କରିବା ପାଇଁ ସମ୍ବିଧାନର 174 ଅନୁଚ୍ଛେଦ ଅନୁସାରେ ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଯେଉଁ ସେଥିରେ 174, 175 ଯେଉଁଥିରେ ରୁଲ୍ କମିଟିର ବ୍ୟବସ୍ଥା ଅଛି। କାରଣ ଗୃହକୁ ଯେତେବେଳେ ଚଳାଯିବ, ଗୃହ କୋଉଭଳି ଭାବରେ ଚଳିବ ସେ ସମ୍ପର୍କରେ ଯେଉଁ ନିୟମ, ସେ ସମ୍ପର୍କରେ ଯେଉଁ ବିଧି, ୟାକୁ ପ୍ରସ୍ତୁତ କରନ୍ତି ବିଧାନସଭାର ରୁଲ୍ସ କମିଟି। ଏବଂ ସେ ରୁଲ୍ସ କମିଟିର ଯେଉଁ ବ୍ୟବସ୍ଥା ଅଛି ସେଥିରେ ମଧ୍ୟ ଆମେଣ୍ଡମେଣ୍ଟ ଆଣିବାର ବ୍ୟବସ୍ଥା ବି ଅଛି, ଯେତେବେଳେ ଆଡ୍ ବି କରିପାରିବେ ଯେତେବେଳେ ଆବଶ୍ୟକ ପଡ଼ିବ। ତେଣୁ ସେ 175 ଯେଉଁ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଧାରା ଅନୁସାରେ ରୁଲ୍ସ କମିଟି ବହୁ ଆଗରୁ ମଧ୍ୟ ବିଚାର ହେଇଥିଲା ଯେ ଏଇ ଯେଉଁ ସେଥିରେ ବ୍ୟବସ୍ଥା ଅଛି ଯେ ଆମ ବିଧାନସଭାର ସିଟିଂ ହେଉଛି ରୁଲ୍ 11 କହୁଛି ଯେ there shall be 3 session minimum 60 days, there shall be ଅଛି, ତେଣୁ 60 ଦିନ ଅବଧି ରହିବା ଉଚିତ। ଇଏ ହେଉଛି ରୁଲ୍ 11 ଯାହା ତାର ବ୍ୟବସ୍ଥା। କିନ୍ତୁ ଦୁର୍ଭାଗ୍ୟ ହେଉଛି ଆମେ ତ ଗୋଟେ ସମୟରେ ୱିଶ୍ କରୁଛେ, ଏ ଯେଉଁ ପ୍ରିଜାଇଡିଂ ଅଫିସର ମାନଙ୍କର କନଫରେନ୍ସ ହେଇଥିଲା ଭାରତବର୍ଷର ସବୁ ରାଜ୍ୟର, ସେଠି ଗୋଟେ ପ୍ରକାର ସହମତି ପ୍ରକାଶ ପାଇଲା ଯେ ଆମେ ମିନିମମ୍ ବର୍ଷକୁ 60 ଦିନ ଗୋଟେ କ୍ୟାଲେଣ୍ଡର ଇୟରରେ ବିଧାନସଭାର ଯେଉଁ କାର୍ଯ୍ୟ ଦିବସ କରିବା। ଦୁର୍ଭାଗ୍ୟ ହେଉଛି ଯେଉଁମାନେ ଏଥିରେ ଏକମତ ହେଇଥିଲେ, ଯେଥିରେ ସମସ୍ତେ ଏଗ୍ରିଡ୍ ଅପନ୍ ହେଇକିରି କଲେ, କେତେକ ରାଜ୍ୟ ଏ ସଂଶୋଧନ ଆଣିଲେ ନାହିଁ, କିନ୍ତୁ ଆମ ରାଜ୍ୟ ସଂଶୋଧନ ଆଣିଥିଲା 2005ରେ। ଏବଂ ଏଇ ଯେଉଁ 2005ର ନିୟମ, ସେଇ ଯେଉଁ ବ୍ୟବସ୍ଥାଟି ବାସ୍ତବରେ କାର୍ଯ୍ୟକାରୀ ହେଇପାରିଲାନି। ଆପଣ ମୁଁ ସେଇଥିପାଇଁ ଗୋଟିଏ ମୋତେ ଟିକେ ସମୟ ଦେବେ, ଆପଣ ଅନ୍ୟମାନଙ୍କୁ ପଚାରନ୍ତୁ, ମୁଁ ଆପଣଙ୍କୁ ଗୋଟେ ତୁଳନାତ୍ମକ ଚିତ୍ର ଦେବି ଆମ ରାଜ୍ୟ ଏବଂ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବିଧାନସଭା କେତେ ଦିନ ଧରି ଅବଧି ଚାଲିଛି। ଏବଂ ସେଇ ଯେଉଁ ବ୍ୟବସ୍ଥା ଅନୁସାରେ ଯେତେବେଳେ ଅନୁଭବ କରିବ ରୁଲ୍ କମିଟି ଯେ ଏଭଳି ଏକ ସଂଶୋଧନ ଆବଶ୍ୟକତା ଅଛି, ସେଇ ସଂଶୋଧନକୁ ଆବଶ୍ୟକତାକୁ ଆଖି ଆଗରେ କରାଯାଇଛି। ଏଥିରେ କୌଣସି ଗୋଟେ ବହୁତ ବଡ଼ କଥା ହେଇନି, ତାକୁ ଆପଣମାନେ ମଧ୍ୟ ଏଭଳି ଭାବରେ ପ୍ରଚାର କରୁଛନ୍ତି କିଛି ଲୋକ ଯେ ବହୁତ ବଡ଼।
ନା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଏଇଠି ଗୋଟେ ବଡ଼ କଥା ଆସୁଛି ଯେ 60 ଦିନ ଚାଲିବା ପାଇଁ ଆମ ପାଖରେ ବିଜନେସ୍ ନାହିଁ, ଆମ ପାଖରେ ବିଜନେସ୍ ନାହିଁ ନା ପ୍ରକୃତରେ ଆଉ କୌଣସି ଗୋଟେ ଭୟ ପ୍ରକୃତରେ ସରକାରଙ୍କ ମନରେ ଆସୁଛି ଯୋଉଥି
ସେଇ କଥାଟି ଶୁଣନ୍ତୁ, ସେଇ କଥାଟି ପ୍ରଚାର କରିକିରି ଗୋଟିଏ ବିଧିକୁ ଭୁଲ ରାସ୍ତାରେ ନ ନିଆଯାଉ, ଦୟାକରି ନ ନିଆଯାଉ।
ଏବେ କାହିଁକି ପ୍ରଶ୍ନ ଉଠୁଛି, ଏବେ କାହିଁକି, ଆଜି କାହିଁକି?
ରୁଲ୍ସ ଏ ଯେଉଁ ରୁଲ୍ସ ଏବେ କିଛି ଅସୁବିଧା ହେଇନି, ଏବେ ହାଉସ୍ର ବିଜନେସକୁ ଦେଖି କରାଯିବ।
ଓକେ,
60 ଦିନ ଅବଧି କମାଯାଇନି, ରୁଲ୍ସର ସେ ପ୍ରୋଭିଜନଟି ଅଛି।
ନା ଆଜ୍ଞା, ହଁ କୁହା ଆଜ୍ଞା,
ଦୟାକରି ଆପଣ ଯଦି ଆମେଣ୍ଡମେଣ୍ଟଟି ପଢ଼ିବେ ସେଥିରେ ମିନିମମ୍ 60 ଡେଜ୍ ପ୍ରୋଭିଜନକୁ କମାଯାଇ ନାହିଁ।
ଏକ୍ଜାକ୍ଟଲି, କିନ୍ତୁ
କିନ୍ତୁ ଗୃହର କ୍ଷମତା ଅତୀତରେ ହେଇଛି, ଅତୀତରେ ବହୁବାର ଏ କଥା ହେଇଛି ଯେ 60 ଦିନ ଥିବ, ଆମେ ଗୋଟେ ରୁଲକୁ ସସ୍ପେଣ୍ଡ କରୁ ଟେମ୍ପୋରାରଲି କରିକିରି ପରବର୍ତ୍ତୀ ମୁହୂର୍ତ୍ତରେ ଗୃହରେ ମୋସନ ଆଣିକିରି ହୁଏ।
ଆଜ୍ଞା, ଓକେ,
ଏ ଯେଉଁ ଖରାପ ପରମ୍ପରା, ସେ ପରମ୍ପରାକୁ ବନ୍ଦ କରିବା ପାଇଁ ଆଇନଗତ ରାସ୍ତାରେ ବିଧି ମୁତାବକ କାର୍ଯ୍ୟ କରିବା ପାଇଁ ଗୋଟେ ସଂଶୋଧନ ଆସିଛି, ଏଥିରେ ଅସୁବିଧା କୋଉଠି ଅଛି?
ଠିକ ଅଛି, ଓକେ, ଠିକ ଅଛି। ଶ୍ରୀଯୁକ୍ତ ନବ ଦାସ
ମାନ୍ୟବର ବିଧାୟକ ଅମର ବାବୁ ଜଣେ ଆମର ଓଡ଼ିଶା ଷ୍ଟେଟ୍ର ଜଣେ ମାନ୍ୟଗଣ୍ୟ ନେତା, ବିଧିବିଧାନ ବିଷୟରେ ବହୁତ ତାଙ୍କର ଇଏ ରହିଛି। ମୁଁ ଗୋଟେ କଥା ପଚାରିବାକୁ ଚାହେଁ ଯେ ଓଡ଼ିଶା ବିଧାନସଭାରେ ଯେତେବେଳେ ବିଧି କୌଣସି ଜାଗାରେ ଚେଞ୍ଜ ହୁଏ, ବା ଧରନ୍ତୁ ଆମର ଫାଷ୍ଟ ହେଇଥିଲା, ଆମର ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, 97 ଏପ୍ରିଲରେ ଥରେ ହେଇଥିଲା, 97 ଡିସେମ୍ବରରେ ପୁଣି ଥରେ ହେଇଥିଲା, ତାପରେ 2005ରେ ଏସବୁ ଆମେଣ୍ଡମେଣ୍ଟ କରାଗଲା।
ଆଜ୍ଞା ଆଜ୍ଞା,
ଆମେଣ୍ଡମେଣ୍ଟଟା ୟୁନାନିମସଲି କରାଯାଏ, ଗୋଟିଏ ଦଳ ନିଜର ଇଚ୍ଛା ଅନୁସାରେ ଗଣତନ୍ତ୍ରରେ ହୁଏ ନାହିଁ। ଆମେ ଯଦି ପାର୍ଲାମେଣ୍ଟ ପ୍ରୋସିଜିଅରକୁ, ମୁଁ ଅମର ଭାଇଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ପାର୍ଲାମେଣ୍ଟ ପ୍ରୋସିଜିଅରକୁ ଯଦି ଆମେ ଫଲୋ କରୁଛୁ, ଯଦି ଗୃହରେ ଗଣ୍ଡଗୋଳ ଚାଲିଛି କିମ୍ବା ଯଦି ସର୍ବସମ୍ମତିକ୍ରମେ ହଉନାହିଁ, ତାହେଲେ ଇଏ ହେଉଛି ତ ଫାଷ୍ଟ ଯେଉଁ ଦଳ, ସରକାରୀ ଦଳ ବିଜେଡି ଦଳ ଏ ପରମ୍ପରାକୁ ଭଙ୍ଗ କଲେ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଆପଣ ଦେଖନ୍ତୁ, 95ରେ ବି ଯେଉଁ ହେଇଥିଲା ସର୍ବସମ୍ମତିକ୍ରମେ ହେଇଥିଲା। ସେତେବେଳେ ଥିଲେ, ସେତେବେଳେ ତ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମାନ୍ୟବର ଅମର ଭାଇ ସେତେବେଳେ ବିଧାୟକ ନଥିଲେ 2005,
ଆପଣ ଗୋଟେ ଜିନିଷ ଶ୍ରୀଯୁକ୍ତ ନବ ଦାସ ସ୍ପଷ୍ଟ କରନ୍ତୁ।
95ରେ ମୁଁ ବିଧାୟକ ଥିଲି,
ଓକେ,
95,
95ରେ ଥିଲି, 97ରେ ଥିଲି,
ଶ୍ରୀଯୁକ୍ତ ନବ ଦାସ, ଗୋଟେ ସେକେଣ୍ଡ, ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ୟୁନାନିମସଲି ହେଲାନି ବୋଲି ଆପଣଙ୍କର ଅବଜେକ୍ସନ ରହୁଛି?
ହଁ, 94ରୁ ନାଇଁ, 2005ରେ ନଥିଲେ ଆପଣ, 2005ରେ।
95।
ଶ୍ରୀଯୁକ୍ତ ନବ ଦାସ, ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ୟୁନାନିମସଲି ହେଲାନି ବୋଲି ସେଠି ଆପଣଙ୍କର ଅବଜେକ୍ସନ ରହୁଛି ନା 60 ଦିନରୁ କମାଗଲା ତାକୁ ନେଇ ମଧ୍ୟ ଅବଜେକ୍ସନ ଅଛି?
ହଁ, ନାଇଁ, ନୁହଁ, ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଯଦି ସରକାର ଆଜ୍ଞା, ଯଦି ସରକାର ଯେଭଳି ଭାବରେ ଚାହୁଁଛନ୍ତି ଯେ ଆମେ ବିଧାନସଭା ବସେଇ ଦେବୁନି ଆଜ୍ଞା, ଦେଖନ୍ତୁ ଆମେ କ'ଣ ପାଇଁ ବିଧାନସଭାରେ ଆମେ ଦରମା ନେଉଛୁ ଲୋକଙ୍କର, ଆମେ ଏଠି କ'ଣ କରୁ? We are law makers.
ଆଜ୍ଞା
ଆମେ ଏଠି ନିୟମ ଆଇନ ବନଉ ଏବଂ ତା ସହିତ ତର୍ଜମା ମଧ୍ୟ କରୁ। ଯଦି ଆଜି ସରକାର ବାହ୍ୟା ନେଉଛନ୍ତି ଯେ ଆମେ ସେତେବେଳେ ସାରା ଭାରତବର୍ଷରେ ଗୋଟେ କ୍ରେଡିଟ୍ ନେଉଥିଲି ଯେ ଓଡ଼ିଶାରେ ଗୋଟିଏ ବିଧାନସଭା ଯାହାକୁ ଆମେ 60 ଦିନ ମ୍ୟାଣ୍ଡେଟରୀ କରିଛୁ ବୋଲି।
ଆଜ୍ଞା,
ଆଜି ମୋର କହିବା କଥା ଯୋଉ, ଶୁଣନ୍ତୁ, ମୋର ଗୋଟେ ପ୍ରଶ୍ନ ଯେ ଯୋଉ ସରକାର ଯେତେବେଳେ 2005ରେ ଆମେଣ୍ଡମେଣ୍ଟ ହେଇଥିଲା, ଅମର ବାବୁ ନଥିଲେ ସେତେବେଳେ ବିଧାୟକ, ମୁଁ ବି ନଥିଲି।
ଆପଣଙ୍କ ଦଳର ଜଣେ ବିଧାୟକ ଶ୍ରୀଯୁକ୍ତ ନବ ଦାସ। ଓକେ,
ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ସେତେବେଳର ସରକାର ଏଇ ଯୋଉ ଆମର ସମ୍ବଲପୁରୀ ଭାଷାରେ ଅଛି, ମାନେ ଥୋକ ବାହାରକୁ ବାହାରିବ, ଫେର ତାକୁ ନେଇକରି ପୁରେଇ ଦେବ।
ଆଚ୍ଛା,
ଆରେ ଏ ସରକାର 2005ରେ କେତେ ଡିମଡିମା ପିଟୁଥିଲେ ପଚାରୁନାହାନ୍ତି?
ଓକେ,
ସେତେବେଳେ ମନ୍ତ୍ରୀ ଥିଲେ ପଦ୍ମନାଭ ବେହେରା, ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ।
ଆପଣ ଗୋଟେ ଜିନିଷ ମତେ କୁହନ୍ତୁ ଶ୍ରୀଯୁକ୍ତ ନବ ଦାସ, ଗୋଟେ ଜିନିଷ ଆପଣ କୁହନ୍ତୁ, ଆପଣ 60 ଦିନରୁ କମ କଂଗ୍ରେସ ଦଳ ଚାହୁଁଥିଲା କି?
ତ ମୋ ହଁ, ଏହା ଗଣତନ୍ତ୍ରକୁ ହତ୍ୟା କରାହେଇଛି। ନା, କେହି ଚାହୁଁନଥିଲେ, କଂଗ୍ରେସ ନାଇଁ, କୋଉ ଦଳ ଚାହୁଁନଥିଲେ
ଆପଣଙ୍କ ଦଳର ବିଧାୟକ ନୋଟ ଅଫ ଡିସେଣ୍ଟ ଦେଇଛନ୍ତି, ଯିଏ କି ମେମ୍ବର ଅଛନ୍ତି।
ଆଜ୍ଞା। ଶୁଣନ୍ତୁ, ନୋଟ୍ ଅଫ ଡିସେଣ୍ଟ ଦେଇନାହାନ୍ତି, ସେ ଜଣେ ଆମର ଇଏ ଅଛନ୍ତି, ଆମର ଆୟୁଷ୍ମାନ, ସେ ବିରୋଧ କରିଥିଲେ।
ଆଜ୍ଞା,
କିନ୍ତୁ ଆପଣ ଜାଣିଛନ୍ତି, ଏ ସରକାର ବିରୋଧ କରିବା ସତ୍ତ୍ୱେ ଯେହେତୁ ସେ କମିଟିରେ ମ୍ୟାକ୍ସିମମ୍ ମେମ୍ବର ଥିଲେ, ତାକୁ ଏମାନେ ଗୃହୀତ କରାଗଲା।
ସେଇଥିରେ କୁହାଯାଇଛି, ସେଇଥିରେ ଅଂଶୁମାନ ମହାନ୍ତି କହିଛନ୍ତି, "I further hold that in the original rules there should be a provision of minimum sitting days 40 to 50 days."
ହଁ,
ଅର୍ଥାତ୍ କୌଣସି ନା କୌଣସି ଜାଗାରେ 60 ଦିନରୁ କମକୁ ମଧ୍ୟ କଂଗ୍ରେସ ସମର୍ଥନ କରୁଥିଲା, କିନ୍ତୁ ମିନିମମ୍ ଡେଜ୍ ଚାହୁଁଥିଲା।
ନା, କେବେ ନୁହଁ ଆଜ୍ଞା, ଏଇଟା ଆୟୁଷ୍ମାନ ବାବୁଙ୍କର ବ୍ୟକ୍ତିଗତ କଥା ହେଇଥାଇପାରେ।
ତାଙ୍କର ମତ, ତାଙ୍କର ରୁଲ୍ସ।
କଂଗ୍ରେସ ଦଳ, ଶୁଣନ୍ତୁ, କଂଗ୍ରେସ ଦଳ ଆମେ ଗୋଟେ ଦିନ ଆମେ କମେଇବାରେ ବିଲକୁଲ ସମର୍ଥନ।
ନବବାବୁ କଥାଟାକୁ ଭିନ୍ନ ଭାବରେ ନ କୁହନ୍ତୁ। ଯିଏ କଂଗ୍ରେସର ପ୍ରତିନିଧି ଭାବରେ ଥିଲେ, ଆପଣ ଉଠେଇଥିଲେ ପ୍ରଶ୍ନ।
ଏକ୍ଜାକ୍ଟଲି, କମିବାକୁ କଂଗ୍ରେସ
ହଁ, ନାଇଁ, ଶୁଣନ୍ତୁ, ନାଇଁ, କଂଗ୍ରେସ ପ୍ରତି ଶୁଣନ୍ତୁ, ଦଳ କଥା ନାଇଁ, ମୁଁ ଦଳ କଥା କହୁଛି।
କଂଗ୍ରେସ ପାର୍ଟିର ମ୍ୟାନିଫେଷ୍ଟୋ କିଏ ଦେଖନ୍ତିନି, rules ବେଳ।
I am the general secretary of the party, I must speak.
ହଁ,
Congress do not support this amendment.
okay, ଏଇଟା ତାଙ୍କର ବ୍ୟକ୍ତିଗତ ମତ। ଓକେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ବ୍ୟକ୍ତିଗତ ମତ ହେଇଥାଇପାରେ,
ଏଥିରେ ଯଦିଓ ଆପଣଙ୍କ ଦଳର କୌଣସି ସଦସ୍ୟ ନଥିଲେ, ତଥାପି ବିଜେପିର ମଧ୍ୟ ଆଭିମୁଖ୍ୟ ୟା ଉପରେ ବିରୋଧ କଲା ଭଳି ରହିଛି। କଣ ପାଇଁ? ପ୍ରକୃତରେ 60 ଦିନ ଯେତେବେଳେ ବିଧାନସଭା ସୁରୁଖୁରୁରେ ଚାଲିପାରିବ ନାହିଁ, ଟ୍ୟାକ୍ସ ପେୟରଙ୍କ ମନି ଅଯଥାଟାରେ ଖର୍ଚ୍ଚ ହେବ, ସେଇ କ୍ଷେତ୍ରରେ ବିଧାନସଭା ଆଗରୁ ବନ୍ଦ ହେଲେ ଅସୁବିଧା କଣ? ଆପଣଙ୍କର ଓପିନିଅନ ଏ ଦିଗରେ କଣ?
ଦେଖନ୍ତୁ, ଆମେ ସମସ୍ତେ ବିଧାୟକ ରୂପରେ ନିର୍ବାଚିତ ହେଉଛୁ। ବିଧାନସଭାର ପବିତ୍ର ଗୃହରେ ବସିକରି ସାରା ଓଡ଼ିଶାର ଚିନ୍ତା ଚିନ୍ତନ କରିବା କଥା। ଗାଁ ଗରିବ, କୃଷକ, ଶ୍ରମିକ, ଯୁବକ, ମା ଭଉଣୀ, ଆଦିବାସୀ, ହରିଜନ, ଆପଣଙ୍କର ସଡ଼କ, ବିଜୁଳି, ପାଣି, ବିଭିନ୍ନ ସମସ୍ୟା ଉପରେ ଚର୍ଚ୍ଚା ଆଲୋଚନା କରିବା ଏବଂ ସେଟା କେନ୍ତା ସୁବ୍ୟବସ୍ଥିତ ଢଙ୍ଗରେ ବିଧି ବ୍ୟବସ୍ଥା ଅନୁସାରେ ଲୋକଙ୍କର ପାଖରେ ତାଙ୍କର ବାଟ ଦୁଆରେ, ଯାହା ଆମର ବାଟେ କହୁଛୁ, ଦ୍ୱାର ପାଖରେ ପହଞ୍ଚିବ, ତାର ପାଇଁ ଆମେ ନିଷ୍ପତ୍ତି ନେବା କଥା।
ଆଜ୍ଞା
ଏବଂ ସେ ନିଷ୍ପତ୍ତି ନେବାରେ ଯଦି ଆପଣ 60 ଦିନ ହିସାବ କରୁଛନ୍ତି, ତ ଆମର ସାପ୍ତାହିକ ଗୋଟେ ଦିନ ଏବଂ ଆଉ ଚାରି ଭାଗର ଭାଗେ ଦିନ, 1/1 plus quarter day ବେଲେ ଏତ୍କି ମାତ୍ର ପଡ଼ୁଛି 60 ଦିନ ହିସାବରେ।
ଆଜ୍ଞା
ଆମେ କାରଣ ଗୋଟେ ସପ୍ତାହରେ ଗୋଟେ ଦିନ ବି ଏ ରାଜ୍ୟବାସୀଙ୍କର ବାବଦରେ ଚିନ୍ତା କରିବାନି, କିନ୍ତୁ ରାଜ୍ୟବାସୀଙ୍କର ଆମେ ନେତୃତ୍ୱ ନେବା। ରାଜ୍ୟର ସାରା ପବିତ୍ର ବିଧାନସଭା ହେଉଛି ରାଜ୍ୟର ପ୍ରତିନିଧିତ୍ୱ କରୁଛେ ସାରା ବିଶ୍ୱରେ। କେନ୍ ରାଜ୍ୟ କାଣା କଲା, ସେ କେନ୍ ସ୍ଥିତିରେ ଅଛି, ସେ ସ୍ଥିତିକୁ ଧରିକରି ଯଦି ଆମେ କଥାବାର୍ତ୍ତା ହେବା, ତ ଅନ୍ୟାନ୍ୟ ଉନ୍ନତ ରାଜ୍ୟ ଭଳି ଆମର ରାଜ୍ୟ କାହିଁ ଉନ୍ନତି କରୁନାହିଁ, ଆମେ କାହିଁ ପ୍ରଗତି ପଥରେ ଯାଇପାରୁନୁ? ଆମର ଲଢ଼େଇ କେଉଁ ଜାଗାରେ ଯେ ଆମେ 60 ଦିନ ବସବାର ଦ୍ୱାରା ଅନେକ ଚର୍ଚ୍ଚା ଆଲୋଚନା ହେଇପାରିବ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ଶାସକ ଦଳର ଭୂମିକା, ସେମାନେ ତ ବିଧାନସଭା ଚାହିଁବେ ନାହିଁ, ଗୋଟେ ଦିନ ବି ଚାଲୁ ଚାହିଁବେ ନାହିଁ।
ତର୍ଜମା କରିବ।
ଯେଉଁ ଭାବରେ ଆମେ 14 ଦିନ ଦେଖି ସାରିଛୁ ଯେ ସେମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାରରେ ଫସି ଯାଉଛନ୍ତି, ଶୋଷଣ ଭ୍ରଷ୍ଟାଚାରରେ ଫସି ଯାଉଛନ୍ତି ଏବଂ ବାହାରିବା ପାଇଁ ଚିଟଫଣ୍ଡ ଦୁର୍ନୀତିରୁ ମୁକ୍ତ ହେଉନାହାନ୍ତି,
ଚିଟଫଣ୍ଡ
ଆଜ୍ଞା,
ଖଣି ଦୁର୍ନୀତିରୁ ମୁକ୍ତ ହୋଇପାରୁନାହାନ୍ତି, ରାସ୍ତା ମିଳୁନାହିଁ, ସେତେବେଳେ ଏଇଟା ଗୋଟେ ବିଧି ବ୍ୟବସ୍ଥା ବୋଲିକରି ଗୋଟେ ରାସ୍ତାଟେ ତିଆରି କରୁଛନ୍ତି ଯେ ଆଗାମୀ ଦିନରେ ତାଙ୍କର ହାତରେ ମେଜରିଟି ଲୋକଙ୍କର ହାତରେ ରହିଯିବ, ବିଧାନସଭା କେତେ ଦିନ ଚାଲିବ।
ଓକେ,
ତେଣୁ ଆମେ କହୁଛୁ ଯେ ୟୁନାନିମସ୍ ସେନ୍ସ ଅଫ୍ ହାଉସ୍ କୁହାଯାଏ, ୟୁନାନିମସ୍ କ୍ୟାରେକ୍ଟର, ୟୁନାନିମସ୍ ଡିସିଜନ ହଉ।
ଓକେ ଓକେ, ଆପଣଙ୍କ ଯଦି ମତାମତ ମୁଁ ପଚାରେ ଯେ ୟୁନାନିମସଲି ଯଦି ୟା ଉପରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଥାନ୍ତା, ବିଜେପିର ଷ୍ଟାଣ୍ଡ କଣ ପ୍ରକୃତରେ 60 ଦିନ ଫିକ୍ସ ରହିଥାନ୍ତା ନା କମେଇବା ପାଇଁ ମଧ୍ୟ?
ବିଲକୁଲ, ଆମେ ଆଜି ବି ଆମେ ବି 60 ଦିନ ପାଇଁ ଆମର ଦାବି ରଖିସାରିଛୁ ଏବଂ 60 ଦିନ ହିଁ ଚାଲବାର କଥା, 60 ଦିନରୁ କମ୍ ଚାଲବା କଥା ନୁହେଁ। ମୋର ଜାଣତରେ ଯାହା ଅଛି, 2005ରେ ଡିସିଜନ ହେଲା, କିନ୍ତୁ 2006ରେ ମାତ୍ର 60 ଦିନ ଚାଲିଲା, 2010ରେ 60 ଦିନ ଚାଲିଲା, 2012ରେ 60 ଦିନ ଚାଲିଲା, ବାକି ସମୟରେ ଚାଲିପାରି ନାହିଁ।
ଆଜ୍ଞା, ହଁ, ଚାଲିପାରେନି।
ଆଜ୍ଞା, କୋଉ ସମୟରେ ହୁଏ? ଗୋଟେ ହେଲା ୱିଣ୍ଟର ସେସନ୍, ଯେତେବେଳେ ଚାଷୀର ଚାଷବାସ ସମସ୍ୟା ଦେଖା ଦେଇଥାଏ। ଗୋଟେ ହେଲା ଆପଣଙ୍କର ରେନି ସିଜନ, ସେତେବେଳେ ବି ଖରିଫ ଚାଷବାସ ହେଇଥାଏ
ଆଜ୍ଞା ଆଜ୍ଞା, ଗୋଟେ ଜିନିଷ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆଜ୍ଞା। ଗୋଟେ ହେଲା ବଜେଟ ସେସନ, ତିନିଟା ସେସନ।
ଓକେ,
ଆଉ ସେଟା ବି ଯଦି 20 20 ଦିନ ଆମେ ବସବା ନାହିଁ, ଆଉ 3 3 6 6 4 4 ମାସର ଚର୍ଚ୍ଚା କରିବା ନାହିଁ, ତ କାଣା କରିବା?
ଏଇ ଅଧିବେଶନ, ମୁଁ ଆପଣଙ୍କୁ ଏଇ ଅଧିବେଶନ କଥା ପଚାରିବାକୁ ଚାହିଁବି।
ବିଲକୁଲ
13 ଦିନ ସରିଗଲାଣି, 13 ଦିନରେ 5 ଘଣ୍ଟା ମଧ୍ୟ ବିଧାନସଭାର ଅଧିବେଶନ କୁହାଯାଇ ପାରିବ ଯେ ଚାଲି ନାହିଁ, କୌଣସି ପ୍ରକାର ଆଲୋଚନା ନାହିଁ, ଗୋଟେ ଦୁଇଟି ପ୍ରସଙ୍ଗରେ ଦୁର୍ଭାଗ୍ୟଜନକ ବିଷୟ, ଗୋଟେ ଦୁଇଟି ବିଷୟରେ ସମସ୍ତେ ଅଟକି ରହିଛନ୍ତି।
ବିଲକୁଲ ବିଲକୁଲ ଦୁର୍ଭାଗ୍ୟଜନକ।
ଆଜି ଆପଣଙ୍କ ଦଳର ଅରୁଣ ଜେଟଲୀ ପାର୍ଲାମେଣ୍ଟ ଭିତରେ କହିଛନ୍ତି, ଦିଲ୍ଲୀରେ ଆପଣଙ୍କ ଦଳର ଜଣେ ମନ୍ତ୍ରୀ ଯେଉଁ କମେଣ୍ଟ କରିଥିଲେ ତା ଉପରେ ସେ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ପାର୍ଲାମେଣ୍ଟରେ ଯେ ପ୍ରସଙ୍ଗ ସବଜୁଡିସ୍ ଅଛି, ବିଚାରାଧୀନ ଅଛି, ତେଣୁ ପାର୍ଲାମେଣ୍ଟରେ ଆଲୋଚନା ହେଇପାରିବ ନାହିଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଏଠାରେ ଗୋଟେ ପ୍ରସଙ୍ଗ ଉପରେ ଦାବି ଧରି ରହିଆସିଛି, ଚିଟଫଣ୍ଡ ପ୍ରସଙ୍ଗ ଉପରେ ଆଲୋଚନା। ଏଇଟା କଣ ପାଇଁ, ଏଇଟା ପ୍ରକୃତରେ କଣ ଦର୍ଶାଉଛି? ଦୁଇ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ ସବଜୁଡିସ୍ ଅଛି, ଗୋଟେ ଗୋଟେ ଆଲୋଚନା ଦାବି ଏବଂ ଗୋଟେ ଗୋଟେ କୁହାଯାଉଛି ଆଲୋଚନା ହେଇପାରିବ ନାହିଁ।
ଦେଖନ୍ତୁ, ଗୋଟେର ସବଜୁଡିସ୍ ବାବଦରେ ମୋତେ ବିଶେଷ ଜଣା ନାହିଁ ଦିଲ୍ଲୀର ବାବଦରେ, କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ସ୍ୱାଧୀନ ନିରଞ୍ଜନ ଦେବୀଙ୍କ ଉପରେ କହୁଛନ୍ତି, ତାହେଲେ ସେ ହାଉସରେ କ୍ଷମା ମାଗିଛନ୍ତି।
ଓକେ,
ଆପଣ ଜାଣିବାର ଅଛି, ହାଉସରେ କ୍ଷମା ମାଗି ତାର ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେଲେ, ନୂଆ କ୍ୟାରେକ୍ଟର, ନୂଆ ମନ୍ତ୍ରୀ, ଏବଂ ସେ କ୍ଷମା ମାଗିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ଆମେ ଏଠି ଚେଷ୍ଟା କଲୁ ଯେ ହାଉସରେ କ୍ଷମା ମାଗନ୍ତୁ, ମଗେଇ ଦେଲେ ନାହିଁ।
ଓକେ ଓକେ,
କିଏ ମଗେଇ ଦେଲା ନାହିଁ? କାଣା ଯୋଜନା ହେଲା, କେମିତି ହାଉସ ଷ୍ଟଲ୍ ହବ ସେଥିପାଇଁ ଯୋଜନା ଚାଲିଲା।
ଯୋଜନା ଥିଲା।
ଯୋଜନା, ଚକ୍ରାନ୍ତ, ଷଡ଼ଯନ୍ତ୍ର, ଏବଂ ଆମେ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ରର ବିରୋଧ କରୁଛୁ ଆଜ୍ଞା।
ଆଚ୍ଛା, ଓକେ,
ଖୋଲା ମନରେ ଚର୍ଚ୍ଚା ହେବାର କଥା। ଏବେ ଚିଟଫଣ୍ଡ ଦୁର୍ନୀତିର କଥା ହଉଛି ଯେ କେତେ ଲୋକଙ୍କର
ରାଇଟ୍, ଆଜ୍ଞା
ସ୍ୱୟଂପ୍ରକାଶ ବାବୁ,
ବିଷୟ, କେତେ ନାଇଁ, ସବଜୁଡିସ୍ ବୋଲେ ଜଣେ ଲୋକର ବିଷୟ ନା ଆଉ ନାଇଁ, ଜଣେ ଲୋକର ବିଷୟ।
ଆଜ୍ଞା, ସମସ୍ତଙ୍କର ବିଷୟ।
ସବଜୁଡିସ୍ କଥା ହଉଛି ଜଣେ କି ଦୁଇ ଜଣ କି ଆଠ ଜଣଙ୍କର, ଏଇଟା କୋଟିଏ ଲୋକଙ୍କର କଥାବାର୍ତ୍ତା, ଜ୍ୱଳନ୍ତ ସମସ୍ୟା, 50,000 କୋଟିର ଅନ୍ୟାୟ
ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି। ତ ଅମର ପ୍ରସାଦ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ସ୍ୱୟଂପ୍ରକାଶ ବାବୁ ଶୁଣନ୍ତୁ,
ଭ୍ରଷ୍ଟାଚାରର
ଗୋଟେ
ଆମେ ବିଷୟ ପ୍ରସଙ୍ଗ କୋଉଠି ରଖିଥିଲେ, କୋଉଠି ଆପଣ ପହଞ୍ଚିଲେ।
ଚିନ୍ତା।
ଆପଣ ରଖିଥିଲେ ଯାହା ପ୍ରସଙ୍ଗ ଯେ ବିଧାନସଭାର ଯେଉଁ ଅବଧି ହ୍ରାସ କରାଯାଉଛି କି, ପ୍ରଥମ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ବିଧାନସଭାର ଅବଧି ହ୍ରାସ କରାଯାଇ ନାହିଁ, ସେଥିରେ ପରିବର୍ତ୍ତନ ହେଇନି।
ଠିକ ଅଛି ଆଜ୍ଞା, ଗୃହକୁ ଦିଆ ଆଜ୍ଞା,
କ୍ଷମତା ଗୃହକୁ କ୍ଷମତା ଦିଆଯାଇଛି। ଇଏ ନଈ ନଦୀକୁ ଲଙ୍ଗଳା ହେଲା ଭଳି ମୂଳରୁ ବ୍ୟସ୍ତ ହେଇଗଲାଣି, ପ୍ରଚାର ଆରମ୍ଭ ହେଇଗଲାଣି ଯେ ଭୟ କରି ବନ୍ଦ କରିଦେଉଛନ୍ତି। ଶୁଣନ୍ତୁ, ମୁଁ ସେଇଥିପାଇଁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ,
ଆପଣ ସେ ଅମର ପ୍ରସାଦ ଶତପଥୀ ଏହା ଆସିଓର କରିପାରିବେ କି ଯେ ପ୍ରତ୍ୟେକ ବର୍ଷ 60 ଦିନ ବସିବ?
ନାଇଁ,
ଶୁଣନ୍ତୁ, ଅଛି ପ୍ରୋଭିଜନ ଅଛି,
ନାଇଁ ଆଜ୍ଞା, ଗୋଟେ କଥା ଆପଣ ଶୁଣନ୍ତୁ।
ଅମର ଭାଇ ବିଲକୁଲ ରାଇଟ୍ କହୁଛନ୍ତି,
ଶୁଣି ସାରନ୍ତୁ। ନାଇଁ,
ଗୋଟେ ସେକେଣ୍ଡ ମୁଁ ଶୁଣି ଆଜ୍ଞା,
ରାଇଟ୍ କହୁଛନ୍ତି।
ଦୟାକରି ମୋର ଖାଲି ଗୋଟିଏ କଥା ହେଉଛି ଯେ ଏଭଳି ଭାବରେ ପ୍ରଚାର ନ କରାଯାଉ ଯେ ଭାରତ ଯେତେବେଳେ କୌଣସି ବିଧେୟକ ହୁଏ ସେତେବେଳେ ଅନ୍ୟ ରାଜ୍ୟର ମଧ୍ୟ ତୁଳନା ହୁଏ।
ଗୋଟେ ସେକେଣ୍ଡ, ଆଜ୍ଞା,
ଯେମିତି କୁହାଗଲା ଯେ ଅନ୍ୟ ରାଜ୍ୟରେ କ'ଣ ହେଉଛି, ଅନ୍ୟ ରାଜ୍ୟ ଭାରତବର୍ଷ କ'ଣ ହେଉଛି ଆମେ ଦେଖିବାନି।
ଓକେ, ହଁ ଆଜ୍ଞା,
ପାର୍ଲାମେଣ୍ଟ କଥା ବି ମୁଁ କହିବାକୁ ଚାହେଁ। ପାର୍ଲାମେଣ୍ଟରେ ଷ୍ଟାଣ୍ଡିଂ କମିଟି ବସି ବହୁତ ସମୟରେ ସବୁ ବଜେଟ୍ ସ୍କ୍ରୁଟିନି କରେ। ଆମ ବିଧାନସଭାରେ ସେ ପ୍ରୋଭିଜନ ନଥିଲା। ଯେଉଁ କଥା କହିଲେ 2005ରେ, ମୁଁ 90 ମସିହାରୁ କ୍ରମାଗତ ଭାବରେ ଆସିଛି, 2005 9 ଭୋଟ ଲଢ଼ି ନଥିଲି।
ଆମର ନଥିଲେ।
2005ରେ ଏଠି ଗୋଟିଏ ହେଲା ଷ୍ଟାଣ୍ଡିଂ କମିଟି।
ଓକେ
ବିଧାନସଭା ବସିବ ମାନେ କ'ଣ, ଫଣ୍ଡାମେଣ୍ଟାଲ କଥାକୁ ବୁଝିବା ଉଚିତ। ଇଏ କେବଳ ଖାଲି ଚର୍ଚ୍ଚା ଭିତରେ ଅନ୍ୟ କଥା କହିଲେ ମାନେ ହୁଏ ନା। ଆମର ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଏକ୍ଜିକ୍ୟୁଟିଭ ହେଉଛି ଆକାଉଣ୍ଟେବୁଲ ଟୁ the ଲେଜିସ୍ଲେଚର, ଯେଉଁଥିପାଇଁ ଉତ୍ତରଦାୟୀ ହେବ।
ଆଜ୍ଞା
ବିଧାନସଭା ବସିଲେ ପ୍ରଶ୍ନ ପଚାରୁ, ଆଡଜର୍ନମେଣ୍ଟ ମୋସନ ଅପୋଜିସନ ତରଫରୁ ଆସେ, କଲିଂ ଆଟେନସନ ଟ୍ରେଜେରୀ ବେଞ୍ଚର ଦିଅନ୍ତି। ଏଇଭଳି ଭାବରେ ଅନେକ କଥାକୁ ଏକ୍ଜିକ୍ୟୁଟିଭ ନିୟନ୍ତ୍ରଣ କରିବାରେ ମନ୍ତ୍ରୀ ଉତ୍ତରଦାୟୀ ହୁଅନ୍ତି, ବ୍ୟୁରୋକ୍ରାସି ଉତ୍ତରଦାୟୀ ହୁଏ, ମନ୍ତ୍ରୀଙ୍କ ମାଧ୍ୟମରେ ଏକ୍ଜିକ୍ୟୁଟିଭ ହୁଏ।
ଆଜ୍ଞା,
ସେଥିପାଇଁ 2005ରେ ଆମର 10ଟି ଷ୍ଟାଣ୍ଡିଂ କମିଟି ଅଛି।
ଆଜ୍ଞା,
ତା ଛଡ଼ା ଆଉ ଆମର ଯେଉଁ ଡିପାର୍ଟମେଣ୍ଟାଲ ଅନ୍ୟ କମିଟି ଛଡ଼ା ଏଠି public undertaking, public accounts committee ଏବଂ ଏଷ୍ଟିମେଟ୍ କମିଟି, ବିଭିନ୍ନ ସ୍ପିକର୍ସ କମିଟି, ରୁଲ୍ସ କମିଟି, ଏଇଭଳି ଅନେକ କମିଟି ଅଛି। ଯେଉଁ କମିଟିରେ ଦେଖିଲେ 22ରୁ 23 ହେଉଛି କମିଟି ସଂଖ୍ୟା। ବିଧାୟକମାନେ ସେଥିରେ ଭାଗ ଭାଗ ହେଇ ବସନ୍ତି, ଆଲୋଚନା କରନ୍ତି ଏବଂ ଏକ୍ଜିକ୍ୟୁଟିଭ ଇଣ୍ଟରାକ୍ସନ ହୁଏ ନା।
ଗୋଟେ ଜିନିଷ ଆଜ୍ଞା,
ପ୍ରକୃତରେ ବ୍ୟୁରୋକ୍ରାଟ ଯେଉଁମାନେ ଡିପାର୍ଟମେଣ୍ଟାଲ ସେକ୍ରେଟାରୀ ଏବଂ ଅଫିସର ମାନେ, ଦୁଇଟି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଷ୍ଟାଣ୍ଡିଂ କମିଟିକି। ପ୍ରଥମ କଥା ହେଉଛି ବଜେଟ୍ ସ୍କ୍ରୁଟିନି କରିବା ସାଙ୍ଗରେ ସେଥିରେ ମଧ୍ୟ ଆମର ତାଙ୍କର ଯେ ଆକ୍ଟିଭିଟିସ୍ କ'ଣ ହବ ରେକମେଣ୍ଡ ବିଧାନସଭା କରିବ, ଯାହାକୁ ଗୁରୁତ୍ୱ ଦେଇକିରି ଏବେ ଗୋଟେ ଆଇନର ପରିବର୍ତ୍ତନ ହେଲା, ଲ ଡିପାର୍ଟମେଣ୍ଟ କଲା, ଏ ଯୋଉ ମନ୍ଦିର ମଠରୁ ଯୋଉ ଟଙ୍କା ନିଆଯାଉଥିଲା ତାକୁ ବନ୍ଦ କଲେ, only on the recommendation of the standing committee.
ହଁ ଆଜ୍ଞା, ଠିକ ଅଛି। କିନ୍ତୁ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ
ଏବଂ କେବଳ ସେତିକି ନୁହେଁ, ଶୁଣନ୍ତୁ, ଏ ଯୋଉ ଅଛି ଦୁଇଟି ଏଥର ସଂଶୋଧନ ଆସିଛି। ଗୋଟିଏ ସଂଶୋଧନ ଆଲୋଚନା ହେଉଛି 174 କଥାଟା ବି ବୁଝଛି।
ଆଜ୍ଞା,
174 ଏନ୍ରେ ଏ ଯୋଉ ଷ୍ଟାଣ୍ଡିଂ କମିଟି ବୈଠକ ଗୁଡ଼ିକ କେବଳ ବିଧାନସଭା ପ୍ରେମିସ୍ ରହୁଥିଲା, ଏଥର ତାର ପରିବର୍ତ୍ତନ ସଂଶୋଧନ କରାଯାଇକରି ଯେକୌଣସି ସ୍ଥାନରେ ହେଇପାରିବ, ଆହୁରି ମୋର ଆକାଉଣ୍ଟେବଲ ହେବେ।
ହୁଁ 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 ଆଜ୍ଞା,
ଆମେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ସେଇ ସଂକ୍ରାନ୍ତରେ 174 ଏନ୍ ଅଛି।
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଗୋଟେ ଜିନିଷ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ୟୁନାନିମସଲି ଏଟା କରିବାର ଆବଶ୍ୟକତା ଥିଲା ନା ନାହିଁ?
ଦୁଇଟି କଥା, ଦୁଇଟି ଶୁଣନ୍ତୁ, ଦୁଇଟି, ହଁ, ସେଇ କଥାଟି ମୁଁ କହିଦିଏ।
ବାସ୍, ମୁଁ ସେଇଟା ପଚାରୁ।
ସଂଶୋଧନ ହବାର ଅଧିକାର ଅଛି, ସଂଶୋଧନ ତ ସହମତିର ବି ଆବଶ୍ୟକତା ଅଛି।
ଆଜ୍ଞା
ଏଠି ଯାହା ଶୁଣିଲେ ଆପଣ, ଏଇ କଥା କାହିଁକି କରାଗଲା ତା ପୃଷ୍ଠଭୂମିଟି ବୁଝିବା ଉଚିତ।
ଆଜ୍ଞା
ଆମେ ଭାରତ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସେ ବୈଠକରେ କହିଲେ, ଆଜି ଗୃହରେ ମଧ୍ୟ କହିଛନ୍ତି। ଯଦି ଆପଣ ଦେଖିବେ, ମୁଁ ଖାଲି ଦୁଇ ତିନୋଟି ଷ୍ଟେଟ୍ ବେଶୀ କହିବିନି।
ଆଜ୍ଞା
ପଶ୍ଚିମବଙ୍ଗଳା ପଡ଼ୋଶୀ ରାଜ୍ୟ, ପଶ୍ଚିମବଙ୍ଗଳାରେ 2009ରେ ଟୋଟାଲ ସେସନ୍ ହେଉଛି 39 ଡେଜ୍ ବସିଛି, 39 ଦିନ।
ହୁଁ ଆଜ୍ଞା ହୁଁ
ଆପଣ 2010ରେ 48 ଡେଜ୍, 2011 42 ଡେଜ୍, 41 ଡେଜ୍ 2012, 13ରେ ଓନ୍ଲି 30 ଡେଜ୍।
ଆଜ୍ଞା ହୁଁ 30 ଦିନ। ହୁଁ ହୁଁ
ମୁଁ ଆପଣ ଗୁଜୁରାଟ ମଡେଲ ଭାରତବର୍ଷରେ କୁହାହେଉଛି ଯେ ଗୁଜୁରାଟ ହେଉଛି ସବୁଠୁ ବର୍ତ୍ତମାନ ବଡ଼ ମଡେଲ, କାରଣ ମୋଦି ଏତେ
ଆଜ୍ଞା, କିନ୍ତୁ ମୁଁ
ନାଇଁ ନାଇଁ ନାଇଁ,
ପ୍ରଧାନମନ୍ତ୍ରୀ।
ବୁଝିପାରୁନି ଶ୍ରୀଯୁକ୍ତ ଅମର ପ୍ରସାଦ
ଆରେ
ନାଇଁ, ଶୁଣନ୍ତୁ,
ଶତପଥୀ,
ନାଇଁ ନାଇଁ,
ଗୁଜୁରାଟରେ ଟିକେ
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ,
ନାଇଁ ନାଇଁ, ମୁଁ ଆପଣ
ଶୁଣନ୍ତୁ, ଆପଣ ଏ କଥାଟି ତଥ୍ୟଟି ନ ଜାଣିଲେ ଏ ଆଲୋଚନାର ନାଇଁ, ତଥ୍ୟ ନାହିଁ।
ତଥ୍ୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଲଗାତାର ଭାବରେ ଦେଖାଉଛୁ।
ନାଇଁ ନାଇଁ
ଶୁଣନ୍ତୁ, ଆପଣ ଦର୍ଶକମାନଙ୍କୁ
ଇଏ ହେଉଛି ଆପଣଙ୍କର
ନାଇଁ ନାଇଁ,
କାଇଣ୍ଡଲି ଆଲାଉ କରନ୍ତୁ ଦର୍ଶକମାନଙ୍କୁ।
ତଥ୍ୟ ଦିଆଯାଇଛି ଆଜି, ଆପଣଙ୍କର ତଥ୍ୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ।
ନାଇଁ, ଦର୍ଶକମାନଙ୍କୁ ଜାଣିବା ପାଇଁ ଆପଣ ତଥ୍ୟ ଆପଣଙ୍କ ପାଖରେ ଥାଇପାରେ, ଆପଣ ଯେଉଁ ଭିଉଅର ମାନଙ୍କ ଉଦ୍ଦେଶ୍ୟରେ
ତଥ୍ୟ ସଂଗ୍ରହ କରାଯାଉଛି, ସବୁ ଦିଆଯାଉଛି।
ଆମେ ଦର୍ଶକଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ତଥ୍ୟ ଦର୍ଶାଉଛୁ
କହୁଛନ୍ତି। ଶୁଣନ୍ତୁ, ଗୁଜୁରାଟରେ ନାଇଁ, ଗୁଜୁରାଟରେ କେତେ ଦିନ ବସିଛି? ଆପଣ ଗୁଜୁରାଟର ଫିଗର ଅଛି କୁହନ୍ତୁ ଦୟାକରି।
ନା?
ସାର୍,
ଗୁଜୁରାଟ ଏଇ ଫିଗର ଆପଣଙ୍କ ପାଖରେ ଦିଆଯାଇନି, ଆପଣ କହିପାରନ୍ତି।
ଗୁଜୁରାଟ,
ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଗୁଜୁରାଟ ଫିଗର ଆପଣ କହିପାରନ୍ତି, ଆପଣ ଦେଇନାହାନ୍ତି, ବିଧାନସଭାରେ ଆଜି ଉପସ୍ଥାପନ କରାଯାଇ ନାହିଁ ଆପଣ ବିଧାନସଭା।
ହଁ, ଗୁଜୁରାଟ ଆମର ଯିଏ ଗଭର୍ଣ୍ଣମେଣ୍ଟ ଚିଫ୍ ହୁଇପ୍ ଗୁଜୁରାଟ କଥା ହିଁ କହିଛନ୍ତି।
ଆଜ୍ଞା
ଗୁଜୁରାଟରେ 2009 ମସିହାରେ 8 ଦିନ ବସିଛି ଗୋଟିଏ ସେସନ୍, ଗୋଟିଏ କ୍ୟାଲେଣ୍ଡର 24 ଦିନ ବସିଛି, 3 ଦିନ ବସିଛି।
ହୁଁ
2009 କଥା କହିଲି, 10ରେ 27 ଡେଜ୍, ଆଉ ଗୋଟେ କ୍ୟାଲେଣ୍ଡର 2 ଦିନ, 2011 30 ଦିନ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ କ୍ୟାଲେଣ୍ଡରରେ 2 ଦିନ ବସିଛି।
ଓକେ,
ଏଭଳି ଭାବରେ ଦେଖିଲେ କୋଉଠି ଆଜ୍ଞା 30 ଦିନରୁ ଅଧିକ ଟପି
ଆସିବି।
ଆରେ ଆପଣ
ନାହାନ୍ତି,
ଓକେ ଆଜ୍ଞା ଆଜ୍ଞା, ଆସିବି ଆସିବି।
କାଉଣ୍ଟର ଦିଅନ୍ତୁ, ନହେଲେ ଲାଭଟା କ'ଣ ଦେବ ବସିକିରି?
30 ଡେଜ୍ରୁ ଟପି ନାହାନ୍ତି।
ଓକେ,
ମୁଁ ଆଜ୍ଞା ପାଖ ରାଜ୍ୟ ଆମ ଆନ୍ଧ୍ରପ୍ରଦେଶ କଥା କହୁଛି।
ଠିକ ଅଛି। ଏର ଉଦାହରଣ
ଆପଣ ଦିଅନ୍ତୁ।
ଆପଣ
ଆନ୍ଧ୍ରପ୍ରଦେଶ ଡାଟା ଅଛି ଆମ ପାଖରେ ଶ୍ରୀଯୁକ୍ତ ନବ ଦାସ।
ମୋ
ଏଇଭଳି ଭାବରେ
ଆଜ୍ଞା ଆଜ୍ଞା
ଦୁଇଟା କଥା ଆଜ୍ଞା, ମୁଁ ଦୁଇଟା କଥା ପଚାରୁଛି। ମୁଁ ଆଗରୁ କହିସାରିଛି ଯେ 2005ରେ ମାନ୍ୟବର ବିଧାୟକ ଅମର ଶତପଥୀ ନଥିଲେ ଯେତେବେଳେ ସରକାର ଥିଲା।
ସେତେବେଳେ ନବୀନ ପଟ୍ଟନାୟକ ସରକାର ହିଁ ଥିଲା, ଏ ଗଭର୍ଣ୍ଣମେଣ୍ଟ କରିଛି।
ହଁ
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆଜି ଯେଉଁ ସେମାନେ କହୁଛନ୍ତି ଯେ ଆସାମରେ ଥିଲା, କର୍ଣ୍ଣାଟକରେ ଥିଲା, 2005ରେ ମଧ୍ୟ ଦେଖିଥିବେ, ସେତେବେଳେ ଏଇ ସରକାର ପ୍ରଚାର ଚାଲିଥିଲା ଯେ ଦେଖ, ଆମେ ବିଧାନସଭା 60 ଦିନରେ ବସଉଛୁ।
ଆଜ୍ଞା
ଆଜି କ'ଣ ହେଲା ଯେ ତାଙ୍କର ନିଜର ଏ ଚିଟଫଣ୍ଡରେ ଡରିଗଲେ କି? କାହିଁକି ନବୀନ ନିବାସ ସିବିଆଇ ସ୍କାମ୍, ସେଇଟା ଗୋଟେ ବହୁତ କଥା।
ସେଇ
ତେଣୁ ମୋର ଯାହା ଧାରଣା, ଆଚ୍ଛା, ଏଇ ଯୋଉ କହୁଛନ୍ତି ଅମର ଭାଇ ଗୋଟେ କଥା, ଆପଣ ଦେଖନ୍ତୁ, ଏଇ ଲେଟେଷ୍ଟ ଦେଇଛି, provided that the house may reduce the sitting days of the assembly in the calendar year, assembly in the calendar year। ତା ମାନେ କ'ଣ? ଏମାନେ ଯାହା ଚାହିଁବେ କରିପାରିବେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଗଣତନ୍ତ୍ରକୁ ଖୋଲା ଦମରେ ହତ୍ୟା କରିବା ବିଜେଡି ଏବଂ ତାଙ୍କର ଦଳର ଏ ହେଉଛି ସାଜିଶ। ମୁଁ ଦୁଇଟା କଥା ପଚାରୁଛି, ଏମିତି କ'ଣ ହେଲା ଏ ସେସନ ତ ହଠାତ୍ ଏମାନେ ଗୋଟେ ଆମେଣ୍ଡମେଣ୍ଟ ଆଣିକିରି ତାକୁ ଯେ ଯାହା ଆମେ ଚାହିଁବୁ ଆମେ ତାହା କରିବୁ। ଆଜି କ'ଣ ଦରକାର ପଡ଼ିଲା ଯେତେବେଳେ ରାଜ୍ୟବାସୀ ଚିଟଫଣ୍ଡର ଦୁର୍ନୀତି ବିଷୟ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଏବଂ ନବୀନ ନିବାସରେ ସିବିଆଇ ସ୍କାନର, ସିବିଆଇ ସ୍କାନରରେ ନବୀନ ନିବାସ, ଏ ଗୁରୁତ୍ୱପୂର୍ଣ୍ଣ ଚାଲିଥିବା ସମୟରେ ଏ ଯୋଉ ଏବେ ଦେଖିଲି
ଆମେ ଆପଣ ଚିଟଫଣ୍ଡ
ଆଜ୍ଞା
ଏଥିରେ କ୍ୟାଲେଣ୍ଡର,
ପାଇଁ ଆଉ ଗୋଟେ ଦିନ
ହଁ
ଏଥିରେ ଦେଖନ୍ତୁ, ଏଥିରେ ଆପଣ କ୍ଲିୟର କଟ୍ ଦେଖନ୍ତୁ।
ସ୍ଥିର କରନ୍ତୁ। ଆଜି ଗୃହର ଅବଧି
ଏକ, ଏମାନେ ୟୁନାନିମସଲି କରିନାହାନ୍ତି।
କରିନାହାନ୍ତି, ହଁ
ଦୁଇରେ ଯୋଉ ଥୋକ ବିଜେଡି ଦଳ ବା ସରକାର ପକେଇଥିଲେ ବାହାରକୁ, ନିଜେ କେମିତି ନେଇଗଲେ।
ଆଚ୍ଛା
ଦୁଇ, ତିନିରେ ହେଲା ଯେ ଆପଣ ଦେଖନ୍ତୁ, provided that house may reduce in the sitting days or assembly in a calendar year।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ଥିଲା 95ରୁ 2000, କାଢ଼ନ୍ତୁ ଫିଗର ଅଛି ଯଦି। 95ରୁ 2000 କେତେ ଦିନ ବସୁଥିଲା ସିଟିଂ?
ତାମାନେ ଏଥିରେ କିଛି ଦିନ ବି ଲେଖାଗଲା ନାହିଁ।
ଶୁଣନ୍ତୁ
ଓକେ, ହୁଁ ହୁଁ
ମୋ କହିବା କଥା ଯେ ଆପଣ ଗୋଟେ ପରମ୍ପରା ରହିଛି ଯେ ୟୁନାନିମସଲି ଗୋଟେ କଥା ଯେତେବେଳେ ବିଧାନସଭାରେ କରାଯାଏ କୌଣସି ବି ଯାହା ଆମେଣ୍ଡମେଣ୍ଟରେ, ଏମାନେ ତାହା ବି ମାନିଲେ ନାହିଁ।
ହୁଁ ଆଜ୍ଞା ହୁଁ ହୁଁ ଠିକ ଅଛି ତ ବସନ୍ତ ପଣ୍ଡା।
ତେଣୁ ମୋର କହିବା କଥା ଗୋଟେ କଥା
ଆଜ୍ଞା, ମୁଁ
ସ୍ୱୟଂ ପ୍ରକାଶ ବାବୁ, ଆପଣ
ଯେ କ'ଣ ଦରକାର ପଡ଼ିଲା।
ଆସିବି, ଆପଣଙ୍କ ସେଇ ପ୍ରଶ୍ନ ନେଇ ଆସିବି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହେଁ ଯେ ଯୋଉ ସରକାର ଆମେ ଆସାମରେ, ନାଇଁ ନାଇଁ ନ, ସେତିକି ନୁହଁ, ପ୍ରଚାର ସେତେବେଳେ ପଦ୍ମନାଭ ବେହେରା ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଥିଲେ ଏବଂ ସେତେବେଳେ କଳ୍ପତରୁ ଦାସ, ତାପରେ ଆମର ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଆମର 5 ଜଣିଆ କମିଟିଟା ପାସ୍ ହେଇଥିଲା।
ହଁ, ଯୋଉ ସରକାର 2005ରେ କରିଥିଲେ ଆଉ ହୁଁ ହୁଁ
ସେତେବେଳେ ପ୍ରଚାର କରାଯାଉଥିଲା ଯେ ଆମେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କରୁଛୁ।
ଓକେ,
ଏବେ କ'ଣ ଚିଟଫଣ୍ଡ ପାଇଁ ଏଟା କାଟିବା ପାଇଁ ପ୍ରୟାସ
ପ୍ରକାଶ
ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ଚାଲିଛି ନା କ'ଣ?
ଆଉ ଗୋଟେ ଦିନ ଚିଟଫଣ୍ଡ ପାଇଁ ସ୍ଥିର କରନ୍ତୁ, ଆଜି
ମୁଁ ଆସିବି ଆଜ୍ଞା।
ନାଇଁ,
ଠିକ ଅଛି, ଏଇ ପ୍ରସଙ୍ଗ
ଅବଧି କଥା କହୁଛନ୍ତି।
ଠିକ
ଉପରେ କେବଳ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ମଧ୍ୟ ଏ ବାବଦରେ ବେଶ ଅବଗତ ଥିବେ ଯେ କେତେ ଦିନ ଚାଲିଛି 2005ରୁ 2013 ମଧ୍ୟରେ। ଡାଟା ମଧ୍ୟ ଆପଣ ଦେଖିଥିବେ, ଆପଣ ଉଲ୍ଲେଖ କରୁଥିଲେ, ଅନ୍ୟ ରାଜ୍ୟର ତୁଳନାତ୍ମକ ଚିତ୍ର ମଧ୍ୟ ଦିଆଯାଇଛି। କଥା ଆସୁଛି, ଯଦି ହାଉସ୍ ଠିକ ଭାବରେ ଚାଲିପାରୁନାହିଁ ତାହେଲେ ଅଧିକା ସମୟ ଚଲାଇବାର ଆବଶ୍ୟକତା କ'ଣ ରହୁଛି? ପ୍ରତ୍ୟେକ ଦିନ ହୋ ହାଲ୍ଲା ହଟ୍ଟଗୋଳ ଭିତରେ ଗୃହ ସରୁଥିବ ନା ସେଇଠି ଯେତିକି ଦିନ ହବ ଭଲସେ ଆଲୋଚନା ହବ ତା ଉପରେ ଧ୍ୟାନ ରହିବା ଦରକାର?
ଭଲ କରି ତ ଆଲୋଚନା ହେବା କଥା। ଆମେ ଘର ଦ୍ୱାର ଛାଡ଼ିକରି, ମୁଁ ଅତୀତରେ ବି କହୁଥିଲି, 550 କିଲୋମିଟର ଦୂରରୁ ପରିବାରକୁ ଛାଡ଼ିକରି, ବନ୍ଧୁବାନ୍ଧବକୁ ଛାଡ଼ିକରି, ଲୋକବାକଙ୍କୁ ଛାଡ଼ିକରି ଆମେ ଭୁବନେଶ୍ୱର କାହିଁକି ଆସିବୁ?
ଆମେ ଚାହୁଁଛୁ ତ
କାରଣ କାଣା? ଆମର କାଣା ଭୁବନେଶ୍ୱରରେ ଶାଶୁ ଶ୍ୱଶୁର ଅଛନ୍ତି କି ଏଠି ଭୋଗ ବିଳାସ କରିବାର?
ଆଲୋଚନା କରିବା ପାଇଁ। ଠିକ,
ଆମର ବଡ଼ ଭାଇ କହୁଥିଲେ, ନଈ ନ ଦେଖୁଣୁ ନଙ୍ଗଳା। କାହିଁକି ଚିଟଫଣ୍ଡ ନଈରେ ଏମାନେ ନଙ୍ଗଳା ହେଇସାରିଛନ୍ତି।
ଆପଣଙ୍କୁ ଲାଗୁଛି ଆଉ 60 ଦିନ ନୁହଁ, କିଛି ମୁହୂର୍ତ୍ତରେ ବି ବନ୍ଦ?
ତେଣୁ ବସ୍ତ୍ର ଖୋଜୁଛନ୍ତି, ବସ୍ତ୍ର ଖୋଜୁଛନ୍ତି, ବସ୍ତ୍ର ଖୋଜୁଛନ୍ତି,
ହଁ, କରିପାରିବେ। ଏବେ ତ ଅସ୍ତ୍ର
ଆଚ୍ଛା
କିନ୍ତୁ ଚିଟଫଣ୍ଡ ଅପହରଣ କରି ନେଇଛି ବସ୍ତ୍ର, ଆଉ ବସ୍ତ୍ର ଫେରଉନାହିଁ, ଆଉ
ଆଚ୍ଛା,
ଆଉ ସିବିଆଇ ସ୍କାମ
ନଈରୁ ଏମାନେ ବାହାରି ପାରୁନାହାନ୍ତି। ତେଣୁ ରାସ୍ତା ଖୋଜିଲେ କ'ଣ କଲେ ସୁବିଧା ହେବ, ପଳାୟନ କେମିତି କରିବା, ତ ରିଡ୍ୟୁସ୍ କରିଦିଅ।
ହୁଁ
ତାପରେ ସିବିଆଇ ସ୍କାମରେ ନବୀନ ନିବାସ ନା,
ଏବେ ଆପଣଙ୍କର ସାମ୍ନାରେ ସେ କହୁଥିଲେ ଆମେ ରିଡ୍ୟୁସ୍ କରିବା ପାଇଁ କହିନୁ। ଏଇ ଶବ୍ଦ କାହିଁ ହେଲା? ରିଡ୍ୟୁସ୍ର ଅର୍ଥ କାଣା?
ହୁଁ
ରିଡ୍ୟୁସ୍ର କଥା ଅର୍ଥ କାଣା?
ସେଠି ଗୃହକୁ ଉପରେ ଦାୟିତ୍ୱ ଦିଆଯାଉଛି, ଗୃହ ଡିସିସନ ନବ ଯେ ପ୍ରକୃତରେ 60 ଦିନ ହବ।
ବଢ଼େଇବାର କଥା। ଗୃହରେ ଯାହାର ମେଜରିଟି ଥିବ ସେ ଦାୟିତ୍ୱ ନେବ,
ଏକ୍ଜାକ୍ଟଲି।
ତା ମାନେ ସେମାନେ ଗଣତନ୍ତ୍ର ହତ୍ୟା
କଥା ସେଟା ତ।
ହୁଁ
କରୁଛନ୍ତି ଆଉ କ'ଣ?
ଗୃହରେ କାହାର ମେଜରିଟି ଅଛି?
ଆଜ୍ଞା।
ଆଜ୍ଞା
ଯିଏ ନଈ ଚିଟଫଣ୍ଡ ନଈରେ ଯିଏ ନଙ୍ଗଳା ହେଇଛି, ଚିଟଫଣ୍ଡ ନଈରେ
ତେଣୁ ଏଠୁ ଷଷ୍ଠ
ଆପଣଙ୍କୁ ଲାଗୁଛି
ଯିଏ
ଜଣା
ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ବି ସରକାର ଅଡୁଆରେ ପଡିବେ ସେଇ ମୁହୂର୍ତ୍ତରେ ବନ୍ଦ କରିଦେବେ,
ସେମାନେ ଚାହିଁବେ ବନ୍ଦ କରିଦେଇ ପାରିବ। ହଁ,
ସେ ଚାହୁଁଛନ୍ତି।
ସିଆ ମଧ୍ୟ ହୋଇପାରେ।
ହଁ, ସରକାର ଅଡୁଆରେ ପଡ଼ିଲେ ରିଡ୍ୟୁସ୍
ଏଇ ଶୀତ ଅଧିବେଶନରେ ମଧ୍ୟ ଆପଣଙ୍କର ଆଶଙ୍କା ସେୟା?
ନାଇଁ, ମାନେ ବନ୍ଦ କରିଦେବେ ବହୁତ ଶୀଘ୍ର।
କରିଦେବେ, ସରକାର ଆନନ୍ଦରେ ରହିଲେ ବଢ଼େଇ ଦେବେ, ଏବଂ ସବୁଥିରେ ଏସ୍ ଆରାମ ଭୋଗ ବିଳାସରେ ସେମାନେ ମାତିକରି ରହିବେ।
ଚିଟଫଣ୍ଡ ଆପଣ ବନ୍ଦ କରିଦେବେ।
ଗାଁ ଗରିବ କିଷାନ ମଜଦୁର ସମସ୍ତେ ଭୋକ ଉପାସରେ ରହିବେ।
ଏଇ ଶୀତ ଅଧିବେଶନକୁ ନେଇ ମଧ୍ୟ ଆପଣଙ୍କର ଆଶଙ୍କା ରହିଛି ଏଇ?
ଡାକ୍ତର ଭାବରେ ହସ୍ପିଟାଲ ରହିବ, ଶିକ୍ଷକ ଭାବରେ ସ୍କୁଲ ରହିବ, ରାଜରାସ୍ତାରେ ଆନ୍ଦୋଳନ ଚାଲୁଥିବ, ଏମାନେ ସାଇଲେନ୍ସଲି ଦେଖୁଥିବେ।
ଆଶଙ୍କାରେ ଆମେ ପୁରା ସଦୃଢ, ଆଶଙ୍କା ନୁହଁ, we are determined.
ଓକେ,
ମୁଁ ଆପଣଙ୍କୁ ଯେତେବେଳେ ଗୁଜୁରାଟର କଥା ଆସିଲା,
ଆପଣ
ହୁଁ ହୁଁ ହଁ
ମୁଁ କହିଦେବା ପାଇଁ ଚାହେଁ, ଏଠି ଯେଉଁଭଳି ଭାବରେ ବ୍ୟବସ୍ଥା ପରିଚାଳିତ ହେଉଛି, ଏକାଉଣ୍ଟେବୁଲ ଆଡମିନିଷ୍ଟ୍ରେସନ କେତେ ଆକାଉଣ୍ଟ ଦଉଛି, ସିଏଜି କ'ଣ କ'ଣ ରିପୋର୍ଟ ଦେଇଛି, ସିଏଜି ରିପୋର୍ଟ ଭିତରକୁ ଟିକେ ଯାଆନ୍ତୁ, ଜଣା ପଡ଼ିଯିବ ସମସ୍ତଙ୍କୁ।
ଆଜ୍ଞା, ହୁଁ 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 ଓକେ ଓକେ।
ସିଏଜି ଫେର ଏତେ ଆକ୍ଷେପ କାହିଁ ଲଗାଉଛି, ଏତେ ଆରୋପ କାହିଁ ଲଗାଉଛି?
ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ସହିତ ବସନ୍ତ ପଣ୍ଡା ଜାଣିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏମିତି ଗୋଟିଏ ସ୍ଥିତି ସୃଷ୍ଟି ହେବ କି ଯେ ବିଧାନସଭା ଅଧିବେଶନ ଯେତେବେଳେ ସରକାର ଭଲରେ ଥିବେ ଠିକଠାକ ଚାଲିବ, ଯେତେବେଳେ ଅଡୁଆରେ ପଡ଼ିବେ ସେତେବେଳେ ବିଧାନସଭା ବନ୍ଦ କରିଦେବେ?
ସେଥିପାଇଁ ତ କରୁଛନ୍ତି ଏଇଟା।
ସେଇଟା ସେ ଲକ୍ଷ୍ୟ, ସେଇଟା ଉଦ୍ଦେଶ୍ୟ, ସେଇଟା ଟାର୍ଗେଟ, ସେଇଟା ଅନ୍ୟ ଟାର୍ଗେଟରେ ଏମାନେ କରୁନାହାନ୍ତି
ଆପଣ ପଚାରୁଛନ୍ତି କ'ଣ ଏଇଟା? ଦି ଇଣ୍ଟେନସନ। ଆଉ
ଏଇ ଅଧିବେଶନରେ ମଧ୍ୟ ସମାନ ଆଶଙ୍କା?
ଏଇଟା ସୁନିଶ୍ଚିତ,
ବିଲକୁଲ। ଆସନ୍ତା କାଲି ଆପଣ ଦେଖନ୍ତୁ, ଆସନ୍ତା ପରଦିନ ବିଧାନସଭା ଚାଲିବ କି ନାହିଁ ଡାଉଟ।
ନିଶ୍ଚୟ ବନ୍ଦ କରିଦେବେ, କାଲିଠୁ ବନ୍ଦ କରିଦେଇ ପାରେ।
ଶ୍ରୀଯୁକ୍ତ ଅମର ଶତପଥୀ, 2 ମିନିଟ୍ ଆପଣଙ୍କ ସାମ୍ନାରେ।
ଶୁଣନ୍ତୁ, ଏ ଯାହା ଆମେ ଆଲୋଚନା କରୁଛେ ଗୋଟିଏ ସବଜେକ୍ଟ ନେଇଛନ୍ତି ବିଧାନସଭାର ଅବଧି ରୁଲ୍ ସମ୍ପର୍କରେ, ଚିଟଫଣ୍ଡ ସ୍କାମ୍ ଅନ୍ୟାନ୍ୟ କଥା ଆଲୋଚନା କରିବା ପାଇଁ ଆପଣ ଅନ୍ୟ ଦିନ ଶୁଣନ୍ତୁ, ଟିକେ
କହୁଛନ୍ତି ଯେ ସରକାର ନ ଡରିକି ଏଭଳି ପଦକ୍ଷେପ ନେଉଛନ୍ତି।
ରିଲେଟେଡ୍ ଅଛି ଅମର ଭାଇ, ଟିକେ ରିଲେଟେଡ୍।
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ନବ ଦାସ।
ଶୁଣନ୍ତୁ। ଆମେ ପବ୍ଲିକ ଓପିନିଅନ କ'ଣ ହେଉଛି ଆଖି ବନ୍ଦ କରିଦେବା ଉଚିତ ନୁହଁ। ଆମେ ବିଧାନସଭା 13 ଦିନ ଏଠି ବିଧାନସଭାରେ ବିଧାୟକମାନେ ବସିଛେ, ଏଥିରେ କେତେ ଦିନ is not important, ଅବଧି ଗୁରୁତ୍ୱପୂର୍ଣ୍ଣ ନୁହେଁ, କାର୍ଯ୍ୟ ନିର୍ଘଣ୍ଟ କେତେ ଆମେ କାର୍ଯ୍ୟ କରିପାରିଲେ, ବିଧେୟକ କେତେ ପାସ୍ କଲେ, କୋଉଭଳି ଭାବରେ ସରକାରଙ୍କୁ ଉତ୍ତରଦାୟିତ୍ୱ କରିବା ପାଇଁ କ'ଣ କଲେ।
ଆଜ୍ଞା,
କୋଶ୍ଚିନ୍ ଆୱାର ଆଜି ଆପଣ ଲକ୍ଷ୍ୟ କରିଥିବେ, ଗତକାଲି ଲକ୍ଷ୍ୟ, ଧାରାବାହିକ ଭାବେ ଲକ୍ଷ୍ୟ କରନ୍ତୁ, ବିରୋଧୀ ଦଳ କୋଶ୍ଚିନ୍ ଆୱାରକୁ ବି ଆଲାଉ କରୁନାହାନ୍ତି, ତାଙ୍କର ପ୍ରଶ୍ନ ତାଙ୍କର ଉତ୍ତର ବେଳେ ଆଲାଉ କରୁନାହାନ୍ତି। ଆଜି ଦାବି ହେଲାଣି ବାହାରେ ଯେ ବିଧାୟକମାନେ କିଛି ନ କରିକି ଯେଉଁମାନେ ଦରମା ନେଇଛନ୍ତି ଦରମା ଫେରାଇ ଦିଅନ୍ତୁ।
ଏହାର ଆନ୍ସର ଦଉଛି।
ପ୍ରଶ୍ନ କୌଣସି ବ୍ୟକ୍ତିର ନୁହେଁ,
ବାସ୍ତବରେ ଆମେ ଓଡ଼ିଶା ଲୋକଙ୍କ ପାଖରେ,
ଆମେ ଦାବି କରିଥିଲୁ
ପ୍ରଶ୍ନ ପୁରା ସମାଜର,
ଓଡ଼ିଶା ଲୋକଙ୍କ ପାଖରେ ଲଜ୍ଜିତ ହଉଛେ,
ଚିଟଫଣ୍ଡ ଆଲୋଚନାକୁ ଦିଆଯାଉ
ପ୍ରଶ୍ନ ପୁରା
ଆମେ ଓଡ଼ିଶା
ଏବଂ
ଓଡ଼ିଶାବାସୀଙ୍କର, ପ୍ରଶ୍ନ ଏ ରାଜ୍ୟର ଲୋକଙ୍କର,
ଲୋକଙ୍କ ପାଖରେ ଲଜ୍ଜିତ ହଉଛେ ଯେ ବ୍ୟବହାର ଆମେ କରୁଛେ।
ବିଧାନସଭା ଚଳେଇବାର ଦାୟିତ୍ୱ ନାଇଁ,
ଆଉ ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି
ଆମର ପ୍ରଶ୍ନ ନୁହେଁ ଏଟା
ବିଧାନସଭା ଚଳେଇବାର ଦାୟିତ୍ୱ ହେଉଛି ସରକାରଙ୍କର ମଧ୍ୟ।
ପରବର୍ତ୍ତୀ
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ନବ ଦାସ।
ଆଜି ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ନାଇଁ, ଆଜି କାହିଁକି leader of the house all party meeting ଡାକି ନାହାନ୍ତି?
ସରକାର ବିରୋଧୀ ଦଳ ମିଶିଲେ ବିଧାନସଭା ସରକାର ତ କରୁଛନ୍ତି, ସରକାରଙ୍କୁ ତ ଲୋକ ସମର୍ଥନ ଦେଇଛନ୍ତି,
ଏକ୍ଜାକ୍ଟଲି, ଠିକ ଅଛି।
ଆଜ୍ଞା।
ନବୀନ ବାବୁ କେତେ ଥର
ନାଇଁ, ମୁଇଁ ଗୋଟେ
ସରକାରଙ୍କୁ
ଡାକିଛନ୍ତି ଅଲ୍ ପାର୍ଟି ମିଟିଂ?
ପଏଣ୍ଟ କହିବି ଆଜି।
ଲୋକ ସମର୍ଥନ ଦେଇଛନ୍ତି, ନବୀନ
ନାଇଁ, ମୁଁ ଆପଣଙ୍କୁ ଗୋଟେ
ଗୋଟେ ସେକେଣ୍ଡ, ଗୋଟେ
ପଟ୍ଟନାୟକଙ୍କୁ ଲୋକ ସମର୍ଥନ
କଥା ପଚାରୁଛି,
ଗୋଟେ
ଦେଇଛନ୍ତି।
ସେକେଣ୍ଡ, ପ୍ଲିଜ ପ୍ଲିଜ, ଗୋଟେ ସେକେଣ୍ଡ,
ସେକେଣ୍ଡ,
ଶୁଣନ୍ତୁ,
ନବୀନ ବାବୁ କେତେ ଥର ଅଲ୍ ପାର୍ଟି ମିଟିଂ
ଗୋଟେ ପଏଣ୍ଟ କହିବା ପାଇଁ ଚାହେଁ,
ନବୀନ ପଟ୍ଟନାୟକଙ୍କୁ ଲୋକ
ଡାକିଛନ୍ତି?
ଗୋଟେ ଛୋଟିଆ ବିଷୟ।
ସମର୍ଥନ ଥରେ ନୁହେଁ, କ୍ରମାଗତ
ଅନରେବୁଲ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ କେତେ ଥର ଅଲ୍ ପାର୍ଟି ମିଟିଂ ଡାକିଛନ୍ତି?
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ନବ ଦାସ,
ଏବଂ ସେ
ଭାବରେ ଆଜ୍ଞା,
ପ୍ଲିଜ,
leader, he is the leader of the house.
କ୍ରମାଗତ ଭାବରେ ନବୀନ
ଗୋଟେ ସେକେଣ୍ଡ
ମୋର କହିବା କଥା,
ପଟ୍ଟନାୟକଙ୍କୁ ସମର୍ଥନ ଦେଇ ଆସୁଛନ୍ତି।
ଶ୍ରୀଯୁକ୍ତ ନବ ଦାସ, ଗୋଟେ ସେକେଣ୍ଡ, ପ୍ଲିଜ
ଶୁଣନ୍ତୁ,
leader of the
please please
ଗଣତନ୍ତ୍ରରେ ବାରମ୍ବାର
house କେତେ ଥର ଅଲ୍ Party meeting
please.
କୁହାଯାଉଛି,
ଡାକିଛନ୍ତି?
ଆଜ୍ଞା,
ଗଣତନ୍ତ୍ର ବାରମ୍ବାର କହୁଛି ୟୁନାନିମସ୍ କାହିଁ ହେଲା? ଭାରତବର୍ଷର ସମ୍ବିଧାନ କେତେଥର ସଂଶୋଧନ ହେଲାଣି, ୟୁନାନିମସ୍ ହେଇଛି କୁହନ୍ତୁ? What do mean by democracy?
ନାଇଁ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ନବୀନ ବାବୁ
ଓକେ,
Democracy is always by majority.
ହଉଛନ୍ତି ହାଉସର ନେତା, ସେ
ଗୋଟେ second,
If you do not support,
କେତେ ଥର ଦଳ
last question please ଶ୍ରୀଯୁକ୍ତ Naba Das, last question please.
if you do not,
ମୁଁ ଭାବୁଛି ସମୟ ଯେହେତୁ ମୋ ପାଖରେ କମ ରହୁଛି, ହଁ,
ମୁଁ ସେଥିପାଇଁ କହୁଛି ବିଧାନସଭାର ଆଲୋଚନା ଭିନ୍ନ ଆଲୋଚନା।
ଯେ
ଗୋଟେ ପ୍ରଶ୍ନ ରଖିବି ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଗୋଟେ ପ୍ରଶ୍ନ ରଖିବି।
ଏଠି ଆମେ ହଁ ଗୋଟିଏ ପ୍ରଶ୍ନ ହେଉଛି,
ଯେତେବେଳେ ବି ପାର୍ଲାମେଣ୍ଟ ଆରମ୍ଭ ହୁଏ ତା ପୂର୍ବରୁ ସ୍ପିକର ଗୋଟେ ଅଲ୍ ପାର୍ଟି ମିଟିଂ ଡକାନ୍ତି, କେମିତି ସୁରୁଖୁରୁରେ ପାର୍ଲାମେଣ୍ଟ ଚାଲିବ, ସଂସଦରେ ଆଲୋଚନା ହେବ।
ଲିଡର ଅଫ the house ବି ଡାକନ୍ତି, ଲିଡର ଅଫ the
ସେଭଳି କ୍ଷେତ୍ରରେ ବିଧାନସଭା କ୍ଷେତ୍ରରେ, ଓଡ଼ିଶା ବିଧାନସଭା କ୍ଷେତ୍ରରେ ତା ଦେଖିବାକୁ ମିଳେନି।
ଏଇ ଯୋଉ ବିଧାନସଭାରେ ଅଲ୍ ପାର୍ଟି ମିଟିଂ ହେଇଛି, ଏବଂ ସବୁ business adviser ବସିଛି।
Leader of the house କେତେ ଥର
ଓକେ,
ଲିଡର ଅଫ the
ପ୍ରେଜେଣ୍ଟ ଅଛନ୍ତି ପଚାରନ୍ତୁ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ହବାର ଆବଶ୍ୟକତା ଅଛି ସବୁ ଦଳକୁ ନେଇ ବିଧାନସଭା
ନାଇଁ, ମୁଁ ବିଲକୁଲ ହେବାର ଆବଶ୍ୟକତା ଅଛି। ମୁଇଁ ଗୋଟେ ପଏଣ୍ଟ କହିବା ପାଇଁ ଚାହେଁ
ସ୍ପିକର ଡାକିଛନ୍ତି,
ସଂକ୍ଷେପରେ ପ୍ଲିଜ।
ଯେ ମାନ୍ୟବର ନରେନ୍ଦ୍ର ମୋଦି ସାଧ୍ୱୀ ନିରଞ୍ଜନାଙ୍କର ଗୋଟେ ବକ୍ତବ୍ୟ ପାଇଁ ନିଜେ ଆସିକରି ପାର୍ଲିଆମେଣ୍ଟ ଭିତରେ ଷ୍ଟେଟମେଣ୍ଟ ଦଉଛନ୍ତି।
ଓକେ,
ଆମର
ଆଉ 14 ଦିନ ହେଇଗଲା ବିଧାନସଭା ଚାଲୁନାହିଁ।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ
ନବୀନ ବାବୁ ଗୋଟେ ଦିନ ଗୋଟେ ମିନିଟ୍ ପାଇଁ
ଠିକ ଅଛି,
ସ୍ଥିତିରେ ଅନ୍ଧ ମୁକ ବଧିର ଧୃତରାଷ୍ଟ୍ର ସାଜି କରି ବସିଛନ୍ତି,
ଆସିନାହାନ୍ତି। ବାସ୍ ବାସ୍,
ବିଧାନସଭାକୁ ଚଲେଇ ଦଉନାହାନ୍ତି,
କୌଣସି ଚିନ୍ତା ନାହିଁ।
ଠିକ ଅଛି,
ଗୋଟେ କଥା
ବିଧାନସଭାକୁ ଚଲେଇ ଦଉନାହାନ୍ତି, ଚାଲୁନି କୋଉଠି।
ଗୋଟିଏ
ମୁଁ ଗୋଟେ କଥା କହୁଛି
ସମୟ
ଛୋଟିଆ କଥାରେ
ଯେ
ସରିଯାଇଛି।
ଆଜି
କ୍ଷମା
ଆଜି ଲିଡର ଅଫ the
ଗୋଟେ ଇମ୍ପୋର୍ଟାଣ୍ଟ
ମଗାଇ ଯାଉଛି।
ହାଉସ କେତେ, ଆଜି ଲିଡର ଅଫ the house କେତେ ଥର ମିଟିଂ
ନବବାବୁ ବସନ୍ତ ବାବୁ ଅଛନ୍ତି,
କେତେ ଥର
ଡାକିଛନ୍ତି,
ଠିକ ଅଛି ପ୍ଲିଜ, ମୋ
ଶୁଣନ୍ତୁ, ଓପନ
ଆଇଛନ୍ କହୁନ୍?
ପାଖରେ ସମୟ ସରିଯାଇଛି, ମୁଁ ବ୍ରେକ୍ କୁ ଯିବି,
ୟୁନିଭର୍ସିଟି, ଶୁଣନ୍ତୁ, ଆଜି ଓପନ
ହାଉସ ଉପରେ, ପବିତ୍ର ହାଉସ ଉପରେ
ସମୟ ସରିଯାଇଛି, ମୁଁ
ୟୁନିଭର୍ସିଟି ବିଲ୍ ହେଲା
ବିଶ୍ୱାସ ଅଛି କି?
ବିତର୍କ ଶେଷ କରିବି ପ୍ଲିଜ।
ଆଜି
ଶ୍ରୀଯୁକ୍ତ ଅମର ଶତପଥୀ, ପ୍ଲିଜ
ନବୀନ
ସମ୍ବଲପୁରରେ।
ପ୍ଲିଜ।
ବାବୁଙ୍କର
ଆଜି କେତେ ଥର
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9 ବିତର୍କରେ।
ପବିତ୍ର ହାଉସ ଉପରେ ବିଶ୍ୱାସ ଅଛି କି? ଡେମୋକ୍ରେସି ଉପରେ ବିଶ୍ୱାସ ଅଛି କି?